ସମସ୍ତେ ଗଳି ବାଲା ସମସ୍ତେ ମାନେ କହୁଥିଲେ ଯେ କହିଲେ ଭାଗ୍ୟରେ କି ମାନେ ମିଳେ ଏରକମ ଆସିଲେ ମୋ ଦେହ ହାତ ଫୁଲିଯାଉଛି ନା। କହିଲେ ତୁ ଭଗବାନ ରୂପରେ ସେମାନେ ଆସିଥିଲେ, ଆସିକି କିଚେନ୍ ଆସିକି।
क्या दिख रहा है भाई? यश, यश, वो आंटियों के बीच में।
କେତେ ଜଣ ଥିଲା?
4-5।
4-5 ଜଣ ଥିଲା। ସେ ଏକା ମୁଁ ରୁଟି କରିପାରୁନି, ସେମାନେ ଆସିକି ପୁରା କଢ଼ାରୁ ବାଢ଼ିକି ଖାଇଲୁଛୁ। ଆଉ ସେଥିପାଇଁ ସେତ କ୍ଲିପ୍ ନେଇନି, ଯିବା ଟାଇମ୍ରେ ଟିକେ କ୍ଲିପ୍ ଅଛି। ଆଉ ସେଠି ବସିଥିଲେ ମଟନ ଚଟୁଣି, କାକୁଡ଼ି ଚଟୁଣି କହୁଛି, କାକୁଡ଼ି ରାଇତା ଥିଲେ। ତ ମାନେ କିନ୍ନର ଗାଁ ମାନେ ପଡ଼ୋଶୀ ଘର ବାହାଘର ହେଇଛି ନା, ସେ ଆସିଥିଲେ ତ ମୋ ଦରବାଜା କହିଲେ, କହିଲେ ମୋ ବାହାଘର ହେଇଛି ନା? ମୁଁ ନା ମୋ ବାହାଘର ହେଇନି, ପଡ଼ୋଶୀ ବାହାଘର ହେଇଛି। ସେ ପଇସା ନେବ ସେ କହିଲା କିସ ବନଉଛି, ମାନେ କଲରା ଆଳୁ ଭାଜି। କହୁଛି ମୋ ପାଇଁ ଦୁଇ ରୁଟି ବନେଇକି ଦେ ହେ ନା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ତ ହେଉଛି ଶିବରାତ୍ରି ପରଦିନ। ତ ସକାଳୁ ସକାଳୁ ପୁରା ମେଘ ହେଉଥିଲା, ପୁରା ଭୋର ଭୋର ବି, ଆଉ ଥଣ୍ଡା ବି ସକାଳୁ ସକାଳୁ ପ୍ରବଳ ହେଇଛି। ତ ସାର୍ ବି ବାହାରକୁ ଗଲେନି ଡ୍ୟୁଟି, ଆଉ ମୁଁ ବି ଏବେ ମାନେ ପିଲାମାନେ ସ୍କୁଲ ଯିବେ, ତ ଉଠିକି ସବୁ ରୋଷେଇବାସ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ମେଘ ପୁରା ପଡ଼ୁଛି ଗୁଣ୍ଡି ଗୁଣ୍ଡି, ଆଉ ପୁରା ଥଣ୍ଡା ସକାଳୁ ସକାଳୁ ମର୍ଣ୍ଣିଂରେ କି। ଆଉ ତା ଚାଲନ୍ତୁ, ଆଜିକାର ଭିଡ଼ିଓ କ'ଣ ଷ୍ଟାର୍ଟ ହେଉଛି, କ'ଣ କ'ଣ ହେଉଛି, ପୁରା ଅପଡ଼େଟ୍ ଦେବି। ଚାଲନ୍ତୁ, ଆଉ କ'ଣ ସ୍ପେଶାଲ୍ ବନଉଛି ଖାଇବା। ସାର୍ ସକାଳୁ ଗଲେନି, ସକାଳୁ ସାର୍ଙ୍କୁ ଖାଇବା ଦେଇକି ଏକା ଲଞ୍ଚ ଏକା ଦେଇକି ଶୋଇବା ପାଇଁ 4:30 ଉଠିଥିଲି। ଉଠିକି ରୁଟି ସବଜି କରିକି ତାଙ୍କୁ ଦେଇ ଦେଲି। ତାପରେ ଶୋଇଥିଲା ତ ଉଠିଲି 6:45, ମାନେ 4:30 ସମୟରେ ଝଟି ପଟି ଯେତେବେଳେ ଆସିଲି, ଆସିକି ଫେର ରୁଟି ବନେଇବି, କାହିଁକିନା ପୁଅ ସ୍କୁଲ ଯିବ, ତାକୁ ବାହାର କରି ଛାଡ଼ିବି। ଫିର ଭଣଜା ଛୁଆ ଡ୍ୟୁଟି ଯିବ, ତା ପାଇଁ ରୁଟି ଫୁଟି ବନେଇବି। ତାପରେ ତ ମାନେ ସକାଳୁ ତ କାମ ଷ୍ଟାର୍ଟ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କିସ ହେଉଛି ପୁରା ଅପଡ଼େଟ୍ ଦେବି। ଆଉ ଝିଅ ପୁଅ ବି ରେଡ଼ି ହେଲାନି, ତା ପାଇଁ ରୁଟି ଏକା ବନେଇବି। ଚାଲନ୍ତୁ, ଫାଇନାଲି ସାଙ୍ଗମାନେ, ପରଠା ବନଉଛି। କି ପରଠା ନା ଚିନି ଆଉ ନଡ଼ିଆ ପରଠା। ତ ପୁଅ ତାର କାଲି କହୁଥିଲା ନା ବାହାରେ ରଖିବାକୁ, ପୁଡ଼ି ଏକା ବନେଇଦେଲେ, କରିଥିଲି, ତ ନଡ଼ିଆ ଥିଲା, ତ ତା ପାଇଁ ନଡ଼ିଆ ଆଉ ଚିନି ପରଠା କରିଦେଲି, ଖାଇବ ବି ନେଇକି ବି ଯିବ। ଆଉ ମର୍ଣ୍ଣିଂରେ ସବଜି ଦେଖନ୍ତୁ, ଆଳୁ ମଟର ସବଜି। ସାର୍ ଲେଖି ଗଲେ ଆଉ ପିଲାମାନେ ଟିଫିନ୍ ନେଇଯିବେ, ଖାଇବେ। ନଡ଼ିଆ ଚିନି ପୁର। ତ ପୁଅର ବହୁତ ଫେଭରେଟ୍। ତ ନଡ଼ିଆ ତ ସବୁଦିନ କୁରା ଯାଏନି ନା। ତ କାଲି ଯେତେବେଳେ କରୁଥିଲି, କହିଲା ମମି ପରଠା ବନା, ନଡ଼ିଆ ପରଠା। ତ ମୁଁ କହିଲି ହଉ ବନେଇବ। କାଲି ପୁରୀ ବନେଇନି ନା, ଆଉ ମୁଁ ପରଠା ବନେଇନି, ମାନେ ଆଜି ବନେଇଦି। ଆଉ ନଡ଼ିଆଟା ପୁରା ରଖିଥିଲି ତାରି ପାଇଁ, ମାନେ ପରଠା ନେଇଯିବ, ସ୍କୁଲର ଖାଇବ, ଟ୍ୟୁସନ୍ର ଖାଇବ, ଏବେ ଖାଇକି ଯିବ। ସକାଳୁ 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 ମର୍ଣ୍ଣିଂ ପାଇଁ ଭିଡ଼ିଓ କରିବାନି। ସାର୍ ଯାଆନ୍ତୁ ନା, ମାନେ ନିଦ୍ରା ମୁଁ ଫୁଲ ରୁହେ। ଯେତେବେଳେ ବହୁତ ଉଠିକି କଷ୍ଟ ମାନେ ରୋଷେଇ କରତେ ହୁଏ, ପାନ ଫାନ ବନେଇ ତାଙ୍କୁ ଛାଡ଼ି ଦେଇକି ଟିକେ ଶୋଇପଡ଼େ। ଫିର ଉଠିକି ଯେତେବେଳେ ଉଠିକି ପୁଅକୁ ବାହାର କରିବି, ତାକୁ ଛାଡ଼ିତେ ନେଇଯିବି। ଆଉ କାହିଁକିନା ତାର ବି ତାକୁ ବି ସ୍କୁଲ ତାକୁ ଛାଡ଼ିତେ ପୁରା ଗୋଟେ ଘଣ୍ଟା ଦରକାର। ବି ମୋ ଛୁଆ ପାଇଁ ଲଞ୍ଚ ବନେଇ ତା ଟିଫିନ୍ ସବୁ ଭଲ ଭଲ କାଟିକି ରେଡ଼ି କରିବି, ସେ ବି ବେଳା ପଳେଇଯିବ। ଏମିତି ଆଉ ସମସ୍ତେ ସକାଳଟା ବିଜି ବହୁତ। କ'ଣ କରିବା, ସମସ୍ତେ କାମକୁ ଯେ ଦାୟିତ୍ୱ ହେବ, ଆଉ ପିଲାଙ୍କ ପାଠ ପଢ଼ାତେ ହେବ। ଆଉ ମୋ ଡ୍ୟୁଟି ଯେ କିଚେନ୍ରେ ମୋତେ ଲାଗତେ ହେବ। ମୁଁ ନ କରିଦେଲେ ସମସ୍ତେ ବି ଟିଫିନ୍ କେମିତି ଖାଇବେ? ତ ମୋ ଡ୍ୟୁଟି ଯେ କିଚେନ୍ର। ତାପରେ ପିଲାଙ୍କୁ ସମସ୍ତେ ଛାଡ଼ିକି ଆରାମସେ କାମ କର, ବସ, ଉଠ, ଟେନସନ୍ ନାହିଁ। ଟାଇମ୍ ଟୁ ଟାଇମ୍ ମାନେ ଆଗେ ହେଉଛି ଖାଇବା ପିଇବା, ଆଉ ସମସ୍ତେ ଟାଇମ୍ ଟାଇମ୍ ସ୍କୁଲ ଆଉ ଡ୍ୟୁଟି ଯୋଗୁଁ ଟାଇମ୍ ଟୁ ବାହାରିବା। ସମସ୍ତେ ଡ୍ୟୁଟି ଟାଇମ୍ କି ସ୍କୁଲ ଟାଇମ୍, ତ ଘର ତ ଯେତେ ହେଲେ ବି ବସ ଉଠ, ଟେନସନ୍ ନାହିଁ। ସେମିତି ତ ଆଗେ ଇଏ କରିଦେବ ନା, ଖାଇବା ବନେଇକି ଦେଇତେ ହେବ। କଥା କହୁ ବନିଗଲା ମୋ ଚିନି ପରଠା, ଚିନି ନଡ଼ିଆ ପରଠା। छाता दे दिया उसको, देखो पूरा अंधेरा हो रखा है। 7:30 हुआ, ଝିଅ ତ କୁଆଡ଼େ କ'ଣ କଲା। ଚલો। ତ ସାଙ୍ଗମାନେ, ସକାଳର ଦେଖନ୍ତୁ ୱେଦରଟା ଦେଖନ୍ତୁ, ପକ୍ଷୀ ଘୁରୁଛି ଆଉ ପୁରା ଦେଖନ୍ତୁ ବିଲ୍ଡିଂକୁ ଚାହିଁଦୁ ପୁରା ଅନ୍ଧା, ପୁରା କଳା। ମାନେ 7:30 ଯେତେବେଳେ ଖରା ଟିକେ ଟିକେ ବାହାରି ଉଠାଏ, କିନ୍ତୁ ଆଜି ଦେଖନ୍ତୁ, ହଁ बारिश हो रही है। ହଁ, ପୁରା ଦେଖନ୍ତୁ, ପୁରା ପାଣି ପଡ଼ୁଛି। ଚલો, ଆରେ ଟେମ୍ପୁରୁ ଯିବା, ଛତା ଅଛି, ଟେନସନ୍ ଖାଇକା ଟେନସନ୍। ପୁଅ ପୁରା ଟେନସନ୍ ହେଇଗଲାନି, मैं क्या करूँ? कुछ मत करो, चलो। ଦେଖନ୍ତୁ।
ତ ବାହାର ପଟରେ ଏମିତି ପଟାପଟ ପୁଅକୁ ଛାଡ଼ିକି ଆସିଲେ ଘର କେତେ ସାରା କାମ ଅଛି। ମମି, ତେଜ ବାରିଶ ଅଛି ନା? ଫାଇନାଲି ସାଙ୍ଗମାନେ, ତା ସ୍କୁଲ ପହଞ୍ଚିଲେ। ସାମ୍ନାରେ ରହୁଛି ସ୍କୁଲ, ଆଉ ପୁଅ ବି ପହଞ୍ଚିଲା ଭାଇ ସାମ୍ନାରେ। ଆପଣ ଭାବୁଥିବେ ବସ୍ର କାହିଁକି ଆସିନି, କାହିଁକିନା ଏଠୁ ସିନା ବସ୍ର ମାନେ ଆଗରୁ ଯାଉଥାଏ, ଯେତେ ଦିନ ଟ୍ୟୁସନ୍ ଲାଗିଛି ନା, ଏଇଠୁ ପାଖର ଟ୍ୟୁସନ୍ ନା, ତ ସେଇପାଇଁ ଆମର ଆଉ ବସ୍ ହଟେଇ ଦେଇଛି। ତ ନେଇକି ଛାଡ଼ିବା ଆଣିବା ଆମର ଡ୍ୟୁଟି ହେଇଛି, ସେଇପାଇଁ ଟିକେ ଦିକ୍କତ ହେଉଛି। ଆଉ ନହେଲେ ଆଗରୁ ବସ୍ର ଆସୁଥାଏ, ଏଇ ଟ୍ୟୁସନ୍ ହେଲା କତିରୁ ଆମକୁ ଟିକେ ଛାଡ଼ତେ ହେଉଛି, ନେଇତେ ଆସିତେ ହେଉଛି। ତ ବସ୍ ବାଲା ତା ଟାଇମ୍ ହିସାବରେ ଛାଡ଼ିବା ଆଣିବ ନା। ଚାଲ ତାକୁ ଛାଡ଼ିଦିଅ। ଆଉ ସାଙ୍ଗମାନେ ଦେଖନ୍ତୁ, ହାବା ଚାଲିଛି, ଗଛଟା କେତେ ତେଜ ହାବା ଚାଲିଛି ଦେଖନ୍ତୁ। ତେଜ ଖାଲି ହାବା ଚାଲିଛି ଦେଖନ୍ତୁ। ଇସ୍, ବହୁତ ତେଜ ହାବା ହେଉଛି। ପୁରା ମୌସମ ପୁରା ଅନ୍ଧାର ହେଇଯାଇଛି ଦେଖନ୍ତୁ। ପତ୍ର ପୁରା ପତ୍ର ଝଡ଼ୁଛି, ହାବାଟା ଦେଖନ୍ତୁ କେତେ ରାସ୍ତାର ହାବାଟା ପୁରା ପତ୍ର ଫତ୍ର ଝଡ଼ିକି ଦେଖନ୍ତୁ ପୁରା ମସ୍ତ ହେଇଛି। କିନ୍ତୁ ପାଗଟା ସକାଳ ମନି ମନିର ବର୍ଷା ପାଣିକୁ। ତାପରେ ଦେଖନ୍ତୁ ଗଛ ଦେଖନ୍ତୁ କେତେ ତେଜ ହାବା। ଏ ପୁଅ ଯାଇଛି, ତାପରେ ପଢ଼ିବ, ସେଠୁ ଯାଇ ସ୍କୁଲରୁ ଟ୍ୟୁସନ୍ ଯିବ, ତାପରେ ମୁଁ ଆଣିତେ ଯିବି। ଆଉ ବହୁତ ତେଜ ହାବା। ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା କଟି କଟି ପଣସ। ये कैसे दे रहे हो? 70 रुपये पाव ना किलो? अरे बाबा, दे दो करेला दे दो, है तो एक पाव दे दो, एक पाव करेला।
50।
ସାଙ୍ଗମାନେ, ପହଞ୍ଚିଗଲି ଆଉ ଡ୍ରେସ୍ ଉପରେ ଦେଖିଥିବେ ମୋର ପହଞ୍ଚିଲି କେତେ ମୁଁ ଭଣ୍ଡା ଛୁଆ ଗଲେ ତାଙ୍କୁ ଛାଡ଼ିଲି। ଆଉ କରଲା ନିଶ୍ଚିତ ଆଜି ଶିବର ମାନେ ଶିବରାତ୍ରି ପରେ କରଲା ଖିଆ ନା, ତ ପଖାଳ ଅଛି, କରଲା ଭାଜି କରିବା ଖାଇବା। ଆଉ ଏବେ କାମ ସାରିବି ସବୁ। ମେଘ ବି ହେଉଛି, ଧୀରେ ଧୀରେ ମେଘ ଝାଡ଼ୁଛି, ଟୁପୁ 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 ହେଉଛି। ବାଜିଲାଣି 9ଟା। ଆସିକି ଭଣ୍ଡା ଛୁଆ ତ ଟିଫିନ୍ ପ୍ୟାକ୍ କରି ଯାଇଥିଲି, ତାପରେ ସେ ତ ବାହାରିଗଲା ପରେ ତାପରେ ଯେତେବେଳେ ଆସିଲି କାମ କରିବି। ଆଉ କଲରା ଆଣିଥିଲି ମୁଁ, ଆପଣଙ୍କୁ ସେୟାର କଲି, ଆପଣ ଯୋଗାଡ଼ ଦୋକାନ ଦେଖିଥିବେ। ଆଉ ଦେଖନ୍ତୁ, ଆଉ ପୁରା କିଚେନ୍ ହାଲତ ଦେଖନ୍ତୁ। ସକାଳ ମର୍ଣ୍ଣିଂ ଏଇରକମ ଅବସ୍ଥା। ତାପରେ ଘର ଫର ପୋଛା ଲଗେଇମି, କପଡ଼ା ଫପଡ଼ା ମେସିନ୍ ପକେଇମି, ଏସବୁ ସଫାସଫି କରିମି, କେତେ ସାରା କାମ। ଚାଲନ୍ତୁ କାମ ସାରି। ଆଉ ତ ଫାଇନାଲି ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇସାରିଛି। ଆଉ ଡେଲି ଆମର ପୋଛାପୋଛି ତ ଏଠି ଲାଗେ, କାହିଁକିନା ଏଠି ସଫାସୁଫିଟା ଟିକେ ବେଶୀ। ଆଉ ସବୁଦିନ ଏମିତି ଧୁଆ ପୋଛା ହୁଏ ସକାଳୁ। ଦେଖନ୍ତୁ, ପୁଅକୁ ଛାଡ଼ିକି ଆଇଲି ସ୍କୁଲରୁ, ଆସିକି ଆଉ ମୋର କାମ ଷ୍ଟାର୍ଟ ହେଲା ଏବେ। ମାନେ ମୋ 9ଟା ପରେ ଘର କାମ ଷ୍ଟାର୍ଟ ହୁଏ, 9ଟା 10ଟା ପରେ। ତ ସାରୁ ସାରୁ ଏମିତି ମୋର 12ଟା ବାଜିଯାଏ। କେତେଦିନ 11:30ରେ ପୂଜା କରେ, ନ 12ଟା ପୂଜା କରେ, ନ ବି ଆଗେ ପୂଜା କରିକି ପୋଛାପୋଛି ଲାଗେ। କିନ୍ତୁ ଡେଲି ପୋଛାପୋଛି ଲାଗେ, ଏମିତି ପାଣି ଏକା ଢାଳିକି ଗୋଟା ଘର ଫର ଧୁଏ ଡେଲି। ଆଉ ଘର ଆଗ ଆଙ୍ଗନ ଫିର ବାହାର ପୁରା ପୁରା ଝାଡ଼ୁ ଫାଡ଼ୁ ମାରିକି ଭଲସେ ପାଣି ଢାଳିକି ପୁରା ଘର ଆଗ ସବୁଦିନ ଧୁଆଧୁଇ କରେ ଏମିତି। ଆଉ କାହିଁକିନା ଘର ଦ୍ୱାର ଆମେ ଯେମିତି ସାଫ ସୁତୁରା ରଖୁନା, ସେମିତି ଘର ଦ୍ୱାରକୁ ବି ସାଫ ସୁତୁରା ରଖିବା କଥା। ଆଉ ଏମିତି ସାଫ ସଫାଇ ରଖିଲେ ଘର ଏନର୍ଜି ବି ବହୁତ ମିଳେ।
ତ ଫାଇନାଲି ସାଙ୍ଗମାନେ, ମୋର ଗାଧୋଇ ଫାଧୋଇ ପୁରା ରେଡ଼ି। ଏଥର ଆସିଲି ପଖାଳ ପାଇଁ ସବୁ ରେଡ଼ି କରିବା ପାଇଁ ନା। ପଖାଳ ପାଇଁ ମୁଁ କାଟିକି ରଖିଥିଲି କଲରା ଆଉ ଆଳୁ, କଲରା ଆଳୁ ଭଜା କରିବି, ପଖାଳ ଖାଇବି। ଏବେ ଗଲେ ମମି ସୁଜି ନେଇ ଆସୁ, ସୁଜି ପୁରା ଚିଲା ଖାଇବା। ଏବେ ମାନେ ଭାତ ରୋଷେଇ କରି କେହି ନାହାନ୍ତି, ସବୁ ସନ୍ଧ୍ୟାବେଳକୁ ଆସିବେ। ଆଉ ସେଇପାଇଁ ଏବେ ଖାଲି ମୋ ପାଇଁ ଭାଜି କରୁଛି, ଭାଜି ବି ରହିଯିବ ରାତିକି। ମୁଁ ପଖାଳ ଖାଇବ। ଟମାଟୋ ବି ଟିକେ ଚଟଣି କରିବି, ଟମାଟୋ ବଡ଼ି କାକୁଡ଼ି ଟିକେ ରାଇତା କରିବା ସଲାଡ଼। ସେ ପଖାଳ ମତଲବ ମେଘ ହେଉଛି, ମୌସମ ପୁରା ଥଣ୍ଡା, କିନ୍ତୁ ଟିକେ ବାର ପରେ ଟିକେ ଲାଗୁଛି ନା, ଟିକେ ପଖାଳ ଭାତ ଖାଇବା। ଆଉ ମୁଁ ବେଶୀ କିଛି କରିବିନି ଆଜି। ପୁରୀ ଶନି ବାଇଗଣ ଆଜି ଗୁରୁବାର ଅଛି ତ, ଆଉ ପୁଡ଼ା ପୁଡ଼ି କିଛି ସିଷ୍ଟମ୍ ନାହିଁ, ଟିକେ ଟିକେ ଖାଇଦେବ। ଆଉ ଝିଅ ପାଇଁ ଏବେ ସୁଜି ଆଣିକି ଯିବି, ତ ତା ଭାଇ ଭଉଣୀ ଚିଲା ବନେଇକି, ସୁଜିରେ ଚିଲା ବନେଇକି ଖାଇବେ। ଭୋକ ବି ଲାଗିଲାନି, ବାଜିଲାନି 11:30। ଖାଇବି ଫିର୍ ତାଙ୍କ ପାଇଁ ସେଇଟା ଚିଲା ବନେଇବି। ଆଉ ପୁଅକୁ ଫିର୍ ଆଣିତେ ଯିବି ଘଣ୍ଟା ଦେଢ଼ ଘଣ୍ଟା ପରେ। ଫିର୍ ବି 2ଟା ବାଜି ଆଣିତେ ଯିବି। ଆଉ ଖାଇକି ସେ ବୁଝିକି ଯିବେ। ଆଉ ଦେଖନ୍ତୁ, ତ ଏଠି ହେଉଛି କଲରା ଭଜା ଆଉ ପଖାଳ। ଝିଅ ତ ଦେଖି ଏ ମେଗା ଖାନିନି ତ ପଢୁଛି ନା, ପରୀକ୍ଷା ଆସିଲାନି ନା, ପଢ଼ାପଢ଼ି ସେଇଟା ବ୍ୟସ୍ତତା ରହୁଛି। ଆଉ ମୁଁ ଆପଣଙ୍କୁ ସେୟାର କରୁଛି, ମୁଁ କିଛି କରୁଛି। ଆଉ ଏତେ ଦେବା ଏଟା ଭଜା କରିଲେନି, ରାତିକି ବି ରହିଯିବ। ଆଉ ରାତି ଡାଲି ହବ, ଆଉ ଗୋଟେ ସବଜି କରିଦେବି କିଛି। ଥଣ୍ଡା ବି ଧରିଛି, କିନ୍ତୁ ପଖାଳ ରଖିଛି। ଦେହ ତ ଖରାପ ହେବ ଜାଣେ। ପଖାଳ ମୁଁ ଖାଇନି, ବହୁତ କମ୍ ଖାଏ। ମୁଁ ଦେଖିଛି ବହୁତ କମ୍, କିନ୍ତୁ କମର ପେନ୍ଟା ହୁଏ ନା ବହୁତ, ତ ଏ ଖାଇଦେଲେ ମାନେ କମର କଥା ଷ୍ଟାର୍ଟ ହେଇଯିବ। ତାହେଲେ 12 ପରେ ଆଉ କିଛି କରିବି। ମୋତେ ପଖାଳ ଖାଇତେ ମନ ହେଉଛି ବହୁତ। ହଁ, ହ୍ୟାଲୋ ବେଟି, how are you?
କଲାନି।
କଲା ନେଇ କହୁଛି, କଲା ନେଇ। ଭଜାଭୁଜି କରିବି, ପଖାଳ ପାଇଁ କ'ଣ ଆଇଟମ୍ କରୁଛି ସେଟା ମୁଁ ସେୟାର କରିବି। ତ ଫାଇନାଲି ସାଙ୍ଗମାନେ, ମୁଁ ତିଆରି କରୁଥିଲି ତ ମାନେ କିନ୍ନର ଗାଁ ମାନେ ପଡ଼ୋଶୀ ଘର ବାହାଘର ହେଇଛି ନା, ସେ ଆସିଲେ ତ ମୋ ଦରବାଜା କହିଲେ, କହୁଛି ମୋ ବାହାଘର ହେଇଛି ନା କି? ନା, ମୋ ବାହାଘର ହେଇନି, ପଡ଼ୋଶୀ ବାହାଘର ହେଇଛି। ସେ ପଇସା ନେବ ଯେ କହିଲା କିସ ବନଉଛୁ? ମାନେ କଲରା ଆଳୁ ଭାଜି। କହୁଛି ମୋ ପାଇଁ ଦୁଇ ରୁଟି ବନେଇକି ଦେ। ହେ ନା ଗୋରା ଗୋରା ଆଉ ବାହାରୁ ଟିକେ ଦେଖିଦିଅ ବାହାର ଆସକା ଧୀରେ ସବୁ। ହଁ।
धीरे, ऐसा लग रहा है क्राइम डिटेक्टिव। अरे आज दिख नहीं रहा। वो दिखा, क्या दिख रहा है?
यश, यश वो आंटियों के बीच में से निकलते हुए गया है।
कह रहा है, माफ करो, माफ करो।
स्कूल से आया था और ऐसे ऐसे करके गया।
यश माँ कह रहा, माफ करो, मुझे झगड़ों में नहीं पड़ना।
हमारे का जीतने की।
हाँ, सब खड़े, आंटी भी तो खड़ी है वहाँ पे।
कौन?
दामिनी आंटी, आरती आंटी।
चलो ना आंटी, देखते हैं।
अरे।
काफी शांत है, तेरे को मैं पीछे।
वो ऐसे आया, पता है, दरवाजा खटखटाया तो बोल रहे, आपकी नई शादी हुई है? मैंने कहा, मेरे शादी नहीं हुई है। मैंने कहा, पड़ोसी में ना दो शादी की। मैंने नहीं नहीं, वो बाहर से पता करके आया है। मैं क्यों? हाँ, मुझे क्या पता? बोले तिवारी, नाम भी तो बता रहे जब बोले तिवारी।
बदबू आ जाएगी।
ତ ସାଙ୍ଗମାନେ, ମାନେ ଅଚାନକ ସମସ୍ତେ ଆସିଲେ, ଅଚାନକ ଏଠି ସମସ୍ତେ ଖାଇଲେ। ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଛି, ପକେଇବି। ତ ସେମାନେ ବି କହୁଲେ ପକେଇ ଦିଅ, ନ ପକେଇବା ନାହିଁ। ତ ମାନେ ଅଚାନକ ସମସ୍ତେ ଗଳି ଗଳି ବାଲା ସମସ୍ତେ ମାନେ କହୁଥିଲେ ଯେ କହିଲେ ଭାଗ୍ୟରେ କି ମାନେ ମିଳେ ଏରକମ ଆସିଲେ। ମୋ ଦେହ ହାତ ଫୁଲିଯାଉଛି ନା। କହିଲେ ତୁ ଭଗବାନ ରୂପରେ ସେମାନେ ଆସିଥିଲେ, ଆସିକି କିଚେନ୍ ଆସିକି ତୁମ ପାଖରୁ ପୁରା ଖାଇକି ଗଲା। ସମସ୍ତେ ଆସିଲେ। ତ ପଡ଼ୋଶୀର ବାହାଘର ହେଇଛି ନା, ପଇସା ଆଉ ବନି ନାହିଁ, ଜିନିଷ କଞ୍ଚା ଅଛି, ସେ କଞ୍ଚାକୁ ସେମାନେ ଖାଇଛି, କହୁଛି କଞ୍ଚା। ଆଉ ତୁରନ୍ତ ବସିଛି, ସେମାନେ ପହଞ୍ଚିଛି। ମୁଁ ତ ଜାଣିନି ସେମାନେ ଆସିବେ। ମୁଁ ଅଚାନକ ବନଉଛି ଆଉ କୁହ ନା ଭଗବାନ କି ରୂପରେ ଆସିବ। ତ ସାୟଦ ଭଗବାନ ମାନେ ଏଇ ରୂପରେ ଆସିବାର ଥିଲା ନା।
ला दो प्लीज।
ଯାରି ମାନେ ହାଟା ମାନେ ବନେଇ ପାରୁନି, ଏଠି ବନଉଛି, ସେଠି ସେମାନେ ଏଠି ବାଡ଼ିକି ଖାଇଉଛି ନିଜେ ନିଜେ କଢ଼ାରୁ ବି। ତ ଆଣ୍ଟି ହରକେ ବୋଲେ ନା ଅଙ୍କଲ ଲାଗେ, ମାନେ ଭାଗ୍ୟ ଥିଲା ଯେ ତୋରି ଘରୁ ଯାଇକି ତୋରି କିଚେନ ନେଇକି ଖାଇଛି।
वाह वाह माता रानी, वाह वाह, क्या खेल खेल।
ନସି ମାନେ କୁହେ ନା, କିଏ ରୂପରେ କିଏ ଆସିବେ କେହି ଜାଣିନି।
गाँव वाला।
ଆଉ ଖାଇବା ଯେ କାହା ନସିବରେ କିଏ ଅଛି କେହି ଜାଣିନି ନା। ହଁ, ବଢିଆ ଲାଗିଲା ମାନେ।
पता नहीं।
ମାନେ ଶବ୍ଦ ନାହିଁ କିଛି କହିତେ। ଆଉ ବନେଇ ସାରି ଖାଇସାରି ପୁଅକୁ ଆଣିତେ ଯେମିତି ଟାଇମ୍ ହେଲାନି। ତ ଖାଇଲେ ଶାଗ ଆମର ଆସିଛି ପଖାଳ ଭାତକୁ କଲରା ଆଳୁ ଭାଜି, ଟମାଟୋ ଚଟଣି, କାକୁଡ଼ି ଚଟଣି କହୁଛି, କାକୁଡ଼ି ରାଇତା। ତ ସେମାନେ ଯେ ଆସିଲେ ନା, ମୁଁ ଭିଡ଼ିଓ କରିନି, କାହିଁକି ନା ସମସ୍ତେ ଏକାଳେ କେତେ ଜଣ ଥିଲା?
4-5।
4-5 ଜଣ ଥିଲା। ସେ ଏକାଳେ ମୁଁ ରୁଟି କରିପାରୁନି, ସେମାନେ ଆସିକି ପୁରା କଢ଼ାରୁ ବାଢ଼ିକି ଖାଇଲୁଛୁ। ତ ସେଥିପାଇଁ ସେ କ୍ଲିପ୍ ନେଇନି, ଯିବା ଟାଇମ୍ରେ ଟିକେ କ୍ଲିପ୍ ଅଛି। ଆଉ ସେଠି ବସିଥିଲେ ତ ବହୁତ ବଢ଼ିଆ ଲାଗିଲା। ସେମାନେ ଆସିଲେ ସମସ୍ତେ ସମସ୍ତେ ପୁରା ଖୁସି କଲା, କାରି ଘରକୁ ଗଲା, ତୋ ଘରକୁ ଗଲା। ତ କିସ୍ମତ ବାଲା ମାନେ ଆଣ୍ଟି ଅଙ୍କଲ ଏକା ସେଠି କଥା ହେଲେ ଭଗବାନଙ୍କୁ ଜଣା ନା।
देखो, भगवान जी आए थे।
ହଁ, ମୁଁ ରାନ୍ଧୁଥିଲି, ମୁଁ ରୁଟି କରି ରୁଟି କଢ଼ା ତରକାରୀ ନିଜେ ଖାଇଗଲା। ସବୁ ସାଙ୍ଗମାନେ ବି ଆସିଥିଲେ। ସେ ଭିଡ଼ିଓ ବନେଇନା, ଲୋକ ଖରାପ ଲାଗିବ ନା, ଭିଡ଼ିଓ ବନା। ତ ଖାଇଲେ ଭୋକ ହେଲାନି, ଛୁଆ କାନ୍ଦୁଛି, ସେଟା କିସ କରିବ? ମୁଁ ସୁଜି ହିଁ ନେଇନି।
कुछ तो बना जाऊंगा।
ବନେଇବାକୁ ସେ ପତା नहीं କିସ ବନେଇବ, ଚିଲା ନାଇଁ?
नहीं, देख लेना।
ଦେଖ ନା, ମୁଁ ଖାଇଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇକି ପୁରା ଥାଳି ଚଟ କରିଦେନି। ଆଉ ଜଣେ ଦେଖନ୍ତୁ, ସବୁ ବସି କାଟିଛି, ବସିକି ତିଆରି କରିବ। ଏ ଦେଖ,
ସରିଗଲା ଖିଆ। ଚାଲନ୍ତୁ, ପୁଅକୁ ଆଣିତେ ଯିବା। ସେ ତୁମ ପୁଅ ଝିଅ ତାର ଆସିକି, ମାନେ ଝିଅ ତ ସବୁ ବନେଇ ଦେଇଥିବ ପୁରା ରେଡ଼ି ନା କି? ଭାଇ ଆସିଲେ ଖାଇବା ନା ଶୋଇବୁନି, ବନେଇ ଦେ ଫଟାଫଟ।
सो जाऊंगा मैं।
ହଁ।
सो जाऊंगा।
ନା ନା, ସେ ଆଇନେ ଖାଇବ। ତା ମୁହଁଟା ଦେଖ, କହୁଛି ନା ନା, ହଁ କରିଦେବୁ ମୁଁ ଜାଣେ। ମୋର ଦେଖନ୍ତୁ, ପୁରା ଥାଳି ପୁରା ଚଟ କରିଦେଇଛି। ପଖାଳ ଭାତ ପାଇଲେ ମୋର ମଣିଷ ଛାଡ଼େ ନା, ଟାଉଁ ଟାଉଁ କରି ଖାଇଦେଇ ତ ଦେଇଛି, କମର କଥା ନ ବୁଝ।
आपका पिछली बार यही हुआ था।
ଖାଇଦେବି, ତାର ସହ୍ୟ କରିପାରେନି, ବହୁତ ପେନ୍ ହୁଏ କମର। दे दीदी, क्या बनाया दे?
क्या बनाया है?
इडली वाला डोसा।
इडली वाला डोसा?
ନା, ଇଡଲି ମସାଲା ଇଡଲି। ଦେଖ, ଇଡଲି ବନା के ତାପରେ ସବୁ ମସଲା ଫସଲା ଦେଇକି ତାକୁ ଛୁଙ୍କ ଲଗେଇ ଦେଇଛି।
नहीं, इडली पहले नहीं बनाया, छूंक को पहले लगाया, उसके अंदर इडली का जो वो नहीं, मतलब घी बैटर, वही डाल दिया।
अच्छा।
तभी तो इसका डिजाइन ऐसा है।
ହଁ, ଖାଇଲେ।
ये ले तेरा।
ତ ପୁଅକୁ ନେଇକି ମୁଁ ଆସିଗଲି।
मेरा बड़ा सा इडली बन जाएगा पूरा ही।
देख, कितना सुंदर बनाया। तब मसला दे लो। हाथ तो धोआ के कपड़ा ना चेंज कर, कपड़ा चेंज कर। देखो।
दिखाओ।
कितना सुंदर बनाया। ऐसे ये का दे दे, चीला का भी दे दे।
चीला उधर रखा है उसका।
हाँ, चीला अब आज खाना नहीं बना रहे क्या?
आज मैं तो पानी चावल खा लिया और तेरे लिए दीदी ने ये बनाया।
कल दीदी कुछ
ବାଜିଲାଣି 3:30।
दीदी कुछ दीदी।
खा ले, खा ले, प्लेट हाथ।
ज्यादा मत बोलो, ये भी नहीं दूंगा।
खा ले।
बाय।
अंडा।
ଆଉ ସ୍ପେଶାଲ ଅଣ୍ଡା।
अरे हाथ से।
କେତେ ସାରା କଥା କହୁଛି ନେତା ଆସିଲେ ସାର୍। ଆରେ କପ୍ ଆଣିଛି ଦେ ଦେ, ପାପା କପ୍ ଆଣିଛି ଦେ।
वाह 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 वाह!
ଚାମଚ ନବ ତ। କୁନା ଖାଇସାରିଛି, ତାକୁ ଅଣ୍ଡା ଦେଇଦେଇଛି, ସେ ଖାଇସାରିଛି, ବେଶୀ ଖାଇପାରିଲାନି ସେ।
ମତେ 10ଟା ଦେଲେ, 20ଟା ଦେଲେ ମତେ।
आपको उबला हुआ अंडा इतना पसंद?
ଏଇଟା ବଢିଆ ଲାଗୁଛି ନା?
है। पापा को मिल रहा था।
नहीं, पापा लेके आए है नहीं ना, वो छोटा कप, ये बड़ा कप चाय पीने के लिए छोटा छोटा कप नहीं हो रहा, तो बोले।
इतना चाय पिए कि बड़ा कप उठा ले।
ତ ସ୍ପେଶାଲ ଆଜି ହେଉଛି ଛତୁ ତରକାରୀ। ଦିନ ବେଳେ ହେଇଥିଲା, ମାନେ ପଖାଳ ଖାଇଥିଲି, କଲରା ଭାଜିଥିଲି, ରାତିର ଡାଲି। ତାପରେ ଏଠି ହେଉଛି ମାନେ ଛତୁ ତରକାରୀ। ତ ସାର୍ ବି ଆସିଗଲେଣି, ବାଜିଲାଣି 8:30, 9ଟା। ପିଲାମାନେ ପାଠ ପଢ଼ୁଥିଲେ ଆଉ ଜିମ୍ ବି ଯାଇଥିଲି। ଦେଖ, ସେମିତି ଡ୍ରେସ୍ ଅପ୍ ରଖି ସେମିତି ଅଛି, କପଡ଼ା ବି ଚେଞ୍ଜ କରିନା ସେମିତି। ସମସ୍ତେ ଆସିବା ଟାଇମ୍ ହେଲା, ମୁଁ ଟିକେ ଲେଟ୍ରେ ଯାଇଥିଲି ଆଉ ସେ ଲେଟ୍ରେ ଆସିକି ରୋଷେଇବାସ କନି, ପିଲାଙ୍କୁ ଟିକେ ସେଠି ପାଠ ପଢ଼ିଲେ ଦେଖୁଥିଲି, ପରୀକ୍ଷା ଚାଲିଛି। ଆଉ ସମସ୍ତେ କଥାବାର୍ତ୍ତା ଚାଲିଛି, ଦେଖ।
मुझे क्या है, मैं तो बैठ
पर आदमी, अगर आदमी हो तो पापा बैठ।
आदमी हुआ तो नहीं चलेगा, औरत हुआ तो चलेगा।
ଆମେ ଗୋଟେ ପାଖରେ ସବୁ ଶିଖୁଛି। ବୁଝି ଅଣ୍ଡା ଖାଲେ।
ପୁରା ଅଣ୍ଡା ପୁରା ବଢ଼ିଆ ହେଇଛି।
करीब 16.5 करोड़ लोगों ने अयोध्या पहुंचकर रामलला के दर्शन किए।
ତ ସମସ୍ତେ ରାତି ହେଲା ମାତ୍ର 9ଟା ବାଜିଗଲା, ସମସ୍ତେ ଏକାଳେ ଏକଜୁଟ। ପାଠ ପଢ଼ା ସରିଛି ତୁମକାର? ଆଉ ଜଣଙ୍କର ତିଲକ
राम मंदिर बनने से पहले करीब 5 करोड़ लोग पहुंचे।
ଇଏ ରାମଲାଲା।
C2 25 window side.
अलग बैठेगी।
करोड़ के करीब पहुंच गए।
ଆମର ଗୋଟେ ଯିବା ଜାଗା, ଯଦି ଆଗମା ଯିବା ମୋର ସେୟାର କର। ଟିକେଟ ହେଇସାରିଛି, ନାମ କହିବା ନାହିଁ ସାର୍। ଯେତେବେଳେ ଯିବା ସେତେବେଳେ ଭିଡ଼ିଓ ସେୟାର କରିବ।
अरे, दिख रहा है।
नहीं दिख रहा, ट्रेन टिकट बन गया।
पहले ही साल में सबको
नहीं नहीं, वो तो यहीं पर है, दिल्ली राष्ट्रपति भवन।
आप लोग जाना।
ଚିଣ୍ଟୁ ଆଇନ ଯିବନି?
हे ଚିଣ୍ଟୁ ଆଇନେ ତ ତୁମେ ତ କହିଲ ଚିଣ୍ଟୁ ଆଇନେ ଯିବ।
सारे प्लान अभी बनना जो मेरे पेपर है।
अब इसी टाइम पड़ता तो क्या करें?
मतलब कैसे आने दो, मैं बताता हूँ।
ତ ଆମ ଆଉ ଜଣେ ଭଣଜା ଆସିବାର ଅଛି, ଆପଣଙ୍କୁ ସରପ୍ରାଇଜ ଦେବି। ସେ ରୁହେ ମାନେ ଗୋଆରେ ରୁହେ, ସେ ଆସିଛି। ମୋ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କରି ଏଠିକି ଆସିନି, ସେ ଆସିବ। ଆଉ ଭଣଜା ଛୁଆ ଗାଁକୁ ଯିବାର ଅଛି 2-4 ଦିନ ଭିତରେ, ତ 7ରେ ଫେର ଆସିବେ। ଚାଲନ୍ତୁ, ସମସ୍ତେ ଆସିଲେ ଖାଇତେ ଫାଇତେ ଦେବି। ଚାଲନ୍ତୁ।